1001 କୋଟିର ଘର କିଣିଲେ ଅରବପତି ରାଧାକିଶନ ଦମାନି। ଖୁଚୁରା କମ୍ପାନୀ ଡି ମାର୍ଟର ପ୍ରତିଷ୍ଠାତା ରାଧାକିଶନ ଦମାନି ଭାରତର ସବୁଠୁ ମହଙ୍ଗା ଘର କିଣିଛନ୍ତି। ଦକ୍ଷିଣ ମୁମ୍ବାଇର ଆଲିଶାନ ଅଞ୍ଚଳ ମାଲବାର ହିଲ୍ଠାରେ 1001 କୋଟି ଟଙ୍କା ଦେଇ ଘର କିଣିଥିବା ଜଣାପଡ଼ିଛି। ଗ୍ରାଉଣ୍ଡ ପ୍ଲସ୍ 2 ମହଲା ବିଶିଷ୍ଟ ଏହି ବଙ୍ଗଳା ମଧୁକୁଞ୍ଜ ନାରାୟଣ ଡୋଭଲକର ମାର୍ଗରେ 1.5 ଏକରରୁ ଅଧିକ ଜମିରେ ବ୍ୟାପିଛି। ପାଖାପାଖି 60,000 ବର୍ଗଫୁଟ ଅଞ୍ଚଳରେ ଏହି ବିଲ୍ଡିଂ ତିଆରି ହୋଇଛି। ରେଡି ରେକନର ରେଟ୍ ଆଧାରରେ ସମ୍ପତ୍ତିର ବଜାର ମୂଲ୍ୟ 724 କୋଟି ଟଙ୍କା ହେବ। ଦମାନି ପରିବାର କାର୍ଯ୍ୟାଳୟ ଏଥିପାଇଁ ଷ୍ଟାମ୍ପ ଡ୍ୟୁଟି ବାବଦରେ 30 କୋଟି ଟଙ୍କା ଦେଇଛନ୍ତି। ଏହି ସମ୍ପତ୍ତିର ପୁନଃ ବିକାଶ ହେବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଦେଶର ଏହି ସର୍ବାଧିକ ମୂଲ୍ୟର ଆବାସିକ କାରବାର ଚଳିତ ସପ୍ତାହରେ ହୋଇଥିଲା। ଆରବପତି ଦମାନି ଗତ 2 ମାସ ମଧ୍ୟରେ ଗୃହ ସମ୍ପତ୍ତିର ତିନିଟି ବଡ଼ କାରବାର କରିଛନ୍ତି। ଥାନେଠାରେ ମୋଣ୍ଡଲିଜ ଇଣ୍ଡିଆଠାରୁ 8 ଏକରର ଜମି କିଣିଥିଲା ଦମାନି କମ୍ପାନୀ। ଏଥିପାଇଁ 250 କୋଟି ଟଙ୍କାର କାରବାର ହୋଇଥିଲା। 19 ମାର୍ଚ୍ଚରେ ଦମାନି 39,000 ବର୍ଗଫୁଟର ଏକ ଜମି 113 କୋଟି ଟଙ୍କା ମୂଲ୍ୟରେ କିଣିଥିଲେ।